ଜୀବନ ବଞ୍ଚିବା ପାଇଁ ଅନ୍ଧବିଶ୍ୱାସକୁ ଆପଣାଇଲେ ପରିବାର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ବାରଖମାର ବଜାର ସାହିରେ ଦେଖିବାକୁ ମିଳିଛି ଆଶ୍ଚର୍ଯ୍ୟଜନକ ଅନ୍ଧବିଶ୍ୱାସ। ସୂଚନା ମୁତାବକ, ବାରଖମା ସାହିର ଦିଶାର ନାୟକଙ୍କ ଝିଅ ସୋନପୁର ଗ୍ରାମରେ ବିବାହ କରିଥିଲେ। 3 ମାସ ହେବ ଝିଅ ରୋଗ ଶଯ୍ୟାଶାୟୀ ହୋଇଥିବା ଦେଖିବାକୁ ମିଳିଛି। ପରିବାର ଲୋକେ ବହୁତ ଟଙ୍କା ଖର୍ଚ୍ଚ କରି ପ୍ରଥମେ ବାରଖମା, ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ନେଇ ଚିକିତ୍ସା କରିଥିଲେ ସୁଦ୍ଧା ଝିଅର ରୋଗ ଚିହ୍ନି ହେଲା ନାହିଁ କିମ୍ବା ସୁସ୍ଥ ହେଲେ ନାହିଁ। ଶେଷରେ ପରିବାର ଲୋକ ଝିଅର ସୁସ୍ଥତା ପାଇଁ ଗୁଣିଗାରେଡ଼ି ଉପରେ ବିଶ୍ୱାସ କରି ଜଣେ ଗୁଣିଆର ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ଆଶ୍ରୟ ନେଇଥିବା ଗୁଣିଆ ଫିରିଙ୍ଗିଆ ଥାନା ଅଞ୍ଚଳର ନୂଆପଦର ଗ୍ରାମ ପଞ୍ଚାୟତର ରବିଙ୍ଗିଆ ଗ୍ରାମର ନାରାୟଣ କହଁର ବୋଲି ଜଣାପଡ଼ୁଛି। ସେହି ବ୍ୟକ୍ତି ଜଣକ ନିଜକୁ ଗୁଣିଆପଣ ଦେଖାଇ ଝିଅର ସୁସ୍ଥତା ପାଇଁ ବାରଖମା ଗ୍ରାମରେ ଭୟାଭୟର ଗୋଟିଏ ଦଉଡ଼ି ଖଟକୁ ବ୍ୟବହାର କରିଛନ୍ତି, ଯାହାକି ଖଟ ଦେବତା ନାଁରେ ପରିଚିତ। ହଁ ଆଜ୍ଞା, ଏହା ଅନ୍ଧବିଶ୍ୱାସ ନା ସତ୍ୟ, ଏହି ବିଜ୍ଞାନ ଯୁଗରେ ବିଚାର କରନ୍ତୁ। ଏହି ଖଟ ଦୃଶ୍ୟକୁ ଭଲ କରି ଦେଖନ୍ତୁ। ଗୋଟିଏ ଖଟ ଦେବତାକୁ ପୂଜା କରି ଚାରିଜଣ ଧରିଲେ ଖଟ ଦେବତା ନିଜର ଅଲୌକିକ ଶକ୍ତିରେ ଚାରିଜଣ ଯୁବକଙ୍କୁ ବେହାଲ କରିଦିଏ। ଏହା ଜନସାଧାରଣଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି, ଏହା ଅନ୍ଧବିଶ୍ୱାସ ନା ବିଶ୍ୱାସ ବୋଲି। ମଣିଷ ଯେତେବେଳେ ନିରାଶ ହୁଏ, ସେହି ସମୟରେ ଅନ୍ୟର ବୁଦ୍ଧିରେ ବଶବର୍ତ୍ତୀ ହୋଇ ଏହି ଅନ୍ଧବିଶ୍ୱାସରେ ହଜିଯାଏ। ଏହି ଖବର କୌଣସି ପ୍ରକାରରେ ବାଲିଗୁଡ଼ା ପୋଲିସ ଓ ପ୍ରଶାସନ ଓ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ରୋଗରେ ପୀଡ଼ିତ ଥିବା ରଶ୍ମିତା ନାୟକଙ୍କୁ ଅଟୋ ଯୋଗେ ବାଲିଗୁଡ଼ା ଚିକିତ୍ସାଳୟକୁ ପଠାଇଥିଲେ। ଘଟଣାର ଅନୁଧ୍ୟାନ କରି ବାଲିଗୁଡ଼ା ପୋଲିସ ଗୁଣିଆ ନାରାୟଣ ନାୟକଙ୍କୁ ବାରଖମା ଥାନାରେ ଅଟକ ରଖି ସେହିମାନଙ୍କ ନାମରେ 218/23ରେ ଏକ ମାମଲା ରୁଜୁ କରିଥିବା ଦେଖିବାକୁ ମିଳିଛି। ପରିବାର ପକ୍ଷରୁ ଏହି ସମସ୍ତ ଘଟଣା ପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ବୋଲି କହିଛନ୍ତି। କନ୍ଧମାଳ ଜିଲ୍ଲାରୁ କୁନାଦିଗାନଙ୍କ ରିପୋର୍ଟ, ଖବର ଟୁଡେ।